ଓଡ଼ିଶାର ଏକମାତ୍ର 18 ବର୍ଷରୁ କମ୍ ଉଦୀୟମାନ ଜାତୀୟ ଭଲିବଲ ଖେଳାଳି ଲାସ୍ୟମୟୀ ମହାନ୍ତିଙ୍କୁ ନିଜ ଜନ୍ମମାଟିରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଲାସ୍ୟମୟୀ ଓଡ଼ିଶାର ଏକମାତ୍ର ଖେଳାଳି ଭାବେ ଭାରତୀୟ ଦଳରେ ସାମିଲ ହୋଇ ଥାଇଲାଣ୍ଡରୁ 6ରୁ 13 ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଭାଗ ନେଇଥିଲେ। ଓଡ଼ିଶାକୁ ଫେରିବା ପରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବଡ଼ପୋଷି ଗ୍ରାମରେ ଭରସା ପରିବାର ଓ ଖଣ୍ଡାବନ୍ଧ ପଞ୍ଚାୟତବାସୀ ତଥା ଠାକୁରମୁଣ୍ଡା ବ୍ଲକର ଅନେକ ଗଣଗଣ୍ୟ ବ୍ୟକ୍ତି ଯୋଗଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସମ୍ବର୍ଦ୍ଧନା ସମୟରେ ସେ ତାଙ୍କ କୋଚ୍ ସୁଷମା ନନ୍ଦ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। କୋଚ୍ ସୁଷମା ନନ୍ଦ ନିଜ ପ୍ରତିକ୍ରିୟାରେ ଖୁବ୍ ଖୁସି ହୋଇ କହିଥିବା ସହିତ ଓଡ଼ିଶା ସରକାର ଓ ଓଡ଼ିଶା ଜାତୀୟ ଭଲିବଲ ଆସୋସିଏସନକୁ କୃତଜ୍ଞତା ଜଣାଇଛନ୍ତି। ସରକାର ତଥା ଆସୋସିଏସନର ସମସ୍ତ ସହାୟତା ପାଇଁ ଲାସ୍ୟମୟୀ ପ୍ରଥମେ 18 ବର୍ଷରୁ କମ୍ ଓଡ଼ିଆ ଖେଳାଳି ଭାବେ ଆନ୍ତର୍ଜାତିକ ଖେଳିବାର ସୁଯୋଗ ପାଇଥିବା ସେ କହିଥିଲେ। ଏହି ଅବସରରେ ଆୟୋଜକ ଭରସା ପରିବାର ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବସନ୍ତ କୁମାର ପାଇବର୍ତ୍ତୀ ଯୋଗ ଦେଇଥିଲେ। ତେବେ ବକ୍ତା ଭାବେ ପଦ୍ମଲୋଚନ ନନ୍ଦ, ଖଣ୍ଡବନ୍ଧ ସରପଞ୍ଚ ରମଣୀ ଦେହୁରୀ, ପୂର୍ବତନ ସରପଞ୍ଚ ଧର୍ମପଦ ନାୟକ, ପଡ଼ିଆବେଡ଼ା ଧର୍ମ ସରପଞ୍ଚ ଧର୍ମାନନ୍ଦ ନାୟକ, ସାମ୍ବାଦିକ ଶରତ ତ୍ରିପାଠୀ, ବାଲୁକା ଶିଳ୍ପୀ ଦଶରଥ ମହନ୍ତ, ପ୍ରକାଶ ନାୟକ ପ୍ରମୁଖ ସାମିଲ ହୋଇ ଲାସ୍ୟମୟୀ ଓ କୋଚ୍ ସୁଷମା ନନ୍ଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗ୍ରାମବାସୀ ନାଚ, ଗୀତ ଓ ପାରମ୍ପରିକ ବାଦ୍ୟରେ ଗାଁ ମୁଣ୍ଡରୁ ନିକଟକୁ ପାଛୋଟି ନେଇଥିଲେ। ସେହିପରି କୁଡୁମି ସମାଜ ପକ୍ଷରୁ କର୍ମକର୍ତ୍ତା ଯୋଗଦେଇ ଲାସ୍ୟମୟୀ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠେ, ଯେଉଁଠି ହକି, କ୍ରିକେଟ ପରି ଖେଳକୁ ସରକାର ପ୍ରୋତ୍ସାହନ ଯୋଗାଇ ଦେବା ସହିତ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ହେଲେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଜଣେ ବଣମଲ୍ଲୀ ବଣରେ ନ ରହି ନିଜ ସହିତ ସଂଘର୍ଷ କରି ଆଜି ଜାତୀୟ ଦଳରେ ନିଜକୁ ସାମିଲ କରିପାରିଛନ୍ତି ଆଉ ଓଡ଼ିଶାର ନାମକୁ ଉଜ୍ଜଳ କରି ପାରିଛନ୍ତି ଲାସ୍ୟମୟୀ। ଲାସ୍ୟମୟୀ ଜାତୀୟ ଦଳରେ ପ୍ରଥମ ମ୍ୟାଚ୍ ଖେଳିବାର ସୁଯୋଗ ପାଇ ଭାରତକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରବର୍ତ୍ତୀ ମ୍ୟାଚ୍ରେ ସେ ସ୍ଥାନ ପାଇନଥିଲେ ବେଳେ ଭାରତୀୟ ମଧ୍ୟ ପରାଜୟ ବରଣ କରିଥିଲା। ତେବେ ଏପରି ଜଣେ ପ୍ରତିଭାବାନ ଖେଳାଳି ନିଜ ଜନ୍ମମାଟିକୁ ଆସିବା ବେଳେ ଗ୍ରାମବାସୀ ଏବଂ ସ୍ଥାନୀୟ ବିଭିନ୍ନ ସଂଗଠନ ସମ୍ବର୍ଦ୍ଧନା ଜଣାଇଥିଲେ। ହେଲେ ଜାତୀୟ ସ୍ତରର ଖେଳାଳି ଗାଁ ମାଟିକୁ ଆସିବା ବେଳେ ନା ସ୍ଥାନୀୟ ପ୍ରଶାସନ ନା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିନିଧି ଦଳ ଏପରି ଜଣେ ପ୍ରତିଭାବାନ ଖେଳାଳିଙ୍କୁ କେହି ବି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ନ ଆସିବା ଲଜ୍ଜାଜନକ ଘଟଣା ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି, ଯାହାକୁ ନେଇ ଗ୍ରାମବାସୀ ଓ ସ୍ଥାନୀୟ ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଅନ୍ୟ ଜାତୀୟ ସ୍ତରରେ ଖେଳାଳିମାନଙ୍କୁ ଅନ୍ୟ ସ୍ଥାନମାନଙ୍କରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଉଥିବା ବେଳେ ଠାକୁରମୁଣ୍ଡା ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ ଏହା ଏପରି ଆନ୍ତର୍ଜାତୀୟ ସ୍ତରରେ ଖେଳାଳିଙ୍କୁ ସରକାର ଓ ସ୍ଥାନୀୟ ପ୍ରଶାସନ ଅଣଦେଖା କରିବା ଭଳି ଘଟଣାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଆଗାମୀ ଦିନରେ ଜାତୀୟ ଦଳରେ ସାମିଲ ହୋଇ 19 ବର୍ଷରୁ 20 ବର୍ଷର କମ୍ ସହିତ ସିନିୟର ଭଲିବଲ ଖେଳାଳିଙ୍କ ଲକ୍ଷ୍ୟ ରଖିଥିବା ଲାସ୍ୟମୟୀ ଆଗାମୀ ଦିନରେ ପାତର ଅନ୍ତର ଶିକାର ହେଉଛନ୍ତି ନା ଦକ୍ଷତା ଭିତ୍ତିରେ ଜାତୀୟ ଦଳରେ ସାମିଲ ହୋଇପାରୁଛନ୍ତି, ତାହା ଦେଖିବା ପାଇଁ ସମୟ ସାପେକ୍ଷ।
ଆରମ୍ଭ କରନ୍ତୁ।
କ'ଣ କହିବେ, ଆଜି ଖଡ଼ବନ୍ଧ ଗାଁରୁ ଝିଅ ଯାଇକି ବିଦେଶରେ ଖେଳିକି ଆସିଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି, ଏ ବାବଦରେ କ'ଣ କହିବେ?
ନିହାତି ଆମେ ତ ଯେହେତୁ ପରିବାର ସଦସ୍ୟ, ସେ ହିସାବରେ ଖୁସି ଅଛୁ। ଏ ଅଞ୍ଚଳ, ଗାଁ ତଥା ପଞ୍ଚାୟତ, ବ୍ଲକ ଅଧିକାଂଶ ବହୁତ ମାନେ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଆଜି ଥାଇଲାଣ୍ଡ ମାଟିରୁ ଖେଳିକି ଆଜି ପ୍ରଥମ ଥର ଗାଁକୁ ଆସୁଛନ୍ତି। ଗାଁରେ ପାଦ ପକାଇଲା ପରେ ଏଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଉତ୍ସାହ ସହକାରେ ଅପେକ୍ଷା କରିଛନ୍ତି। ଆମେ ଏତେ ଖୁସି, ନିଶ୍ଚୟ ଆଶା କରିବୁ ସେ ତାଙ୍କର ତ ଷ୍ଟ୍ରଗଲ୍ କାହାଣୀ କହିବୁ। ସେ ଯଦି ଗାଁର ପୋଖରୀରେ ଗାଧୋଇବା ଲୋକ, ସେ ଯାଇକି ଲାଟ୍ରିନ୍ ବାଥରୁମ୍ ୟୁଜ୍ କରିବା, ତା ସହିତ ଅନ୍ୟାନ୍ୟ ନାରୀମାନଙ୍କର ଆଡ଼ଜଷ୍ଟ କରିକି ଚଳିବା ତାଙ୍କୁ ବହୁତ ଷ୍ଟ୍ରଗଲ୍ ଥିଲା। ପରବର୍ତ୍ତୀ ସମୟରେ ସେ କଷ୍ଟ କରିକି ଷ୍ଟ୍ରଗଲ୍ କରିଥିଲେ ଏବଂ ରାଜ୍ୟରୁ ଖେଳିଥିଲେ, ଜାତୀୟ ସ୍ତରକୁ ଖେଳିଥିଲେ, ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରୁଛନ୍ତି। ପରବର୍ତ୍ତୀ ସମୟରେ ଆଶା କରିବୁ ସେ ଭାରତ ପାଇଁ ଖେଳନ୍ତୁ, ଆହୁରି ଅଧିକ ଖେଳନ୍ତୁ ଏବଂ ଭଲ ମେଡ଼ାଲ ଜିତନ୍ତୁ ଏବଂ ଭାରତର ନାଁ ରଖନ୍ତୁ, ଆମ ସମସ୍ତଙ୍କ ନାଁ ରଖନ୍ତୁ, ଅଞ୍ଚଳର ନାଁ ରଖନ୍ତୁ, ଜିଲ୍ଲାର ନାଁ ରଖନ୍ତୁ, ଆଶା କରିବୁ ଏବଂ ଏହା ହିଁ ଆମର କାମନା।
ହଁ, ବହୁତ ଖୁସି ଲାଗୁଛି କି ମୁଁ ଏତେ ବାଟ ଯାଇକି ଖେଳିକି ଆସିଲି। ମୁଁ ଆମ ଏଇ ଗାଁରେ ପଡ଼ିଆବେଡ଼ାରେ ପଢ଼ୁଥିଲି, ପଡ଼ିଆବେଡ଼ା ସ୍କୁଲରେ ପଢ଼ୁଥିଲି। ପଡ଼ିଆବେଡ଼ାରୁ ଆମ ବ୍ଲକ ଠାକୁରମୁଣ୍ଡା, ସେଠି ଖେଳ ପାଇଁ ସିଲେକ୍ସନ୍ ହେଲା, ତ ମୁଁ ସେଠି ଗଲି, ସେଠି ସିଲେକ୍ସନ୍ ପାଇଲି। ଫିର୍ ବାରିପଦା ଗଲି, ବାରିପଦାରେ ପାଇଲି। ଫିର୍ ସ୍ପୋର୍ଟସ୍ ହଷ୍ଟେଲରେ ମୋର ସିଲେକ୍ସନ୍ ହେଇଗଲା, ତ ସ୍ପୋର୍ଟସ୍ ହଷ୍ଟେଲ କଳିଙ୍ଗ ଷ୍ଟାଡ଼ିୟମ୍ ଗଲି ଆଉ ସେଠି ମୋର କୋଚ୍ ସୁଷମା ନନ୍ଦ, ସେ ମୋତେ କୋଚିଂ ଦେଲେ ଆଉ ବହୁତ ସାରା ନ୍ୟାସନାଲ୍ ଖେଳିଲି। ନ୍ୟାସନାଲ୍ ଖେଳିବା ପରେ ଏବେ ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଲି, ତ ବହୁତ ଖୁସି ଲାଗୁଛି ମୋତେ।
ଆଗକୁ କ'ଣ ଲକ୍ଷ୍ୟ ରଖିବେ?
ଆଗକୁ ଲକ୍ଷ୍ୟ ବହୁତ ଅଛି, ତ ମୁଁ ବହୁତ କିଛି ଖେଳିବି ଆଉ ଦେଶ ପାଇଁ ବହୁତ କିଛି କରିବା ପାଇଁ ଚାହୁଁଛି।
ବହୁତ ଖୁସି ଲାଗୁଛି। ସିଏ ଆଜି ଗୋଟେ ଆନ୍ତର୍ଜାତିକ ଖେଳାଳି ହେଇପାରିଛି ଆଉ ଓଡ଼ିଶାର ସୁନାମ ଅର୍ଜନ ଆଣିପାରିଛି। ଆଉ ଆମ ସରକାରଙ୍କର ଯେଉଁ ଆମ ସେ ସ୍ପୋର୍ଟସ୍ ହଷ୍ଟେଲରେ ଥିଲା, ଯେଉଁ ସରକାର ସବୁ ପ୍ରକାର ସୁବିଧା ସାହାଯ୍ୟ ଦେଇଛନ୍ତି। ସ୍ପୋର୍ଟସ୍ ହଷ୍ଟେଲରେ ବିଭିନ୍ନ ପ୍ରକାର ସୁବିଧା ଥିବାରୁ ସେ ଆଜି ଆନ୍ତର୍ଜାତିକ ଖେଳାଳି ହେଇପାରିଛି। ତେଣୁ ସରକାରଙ୍କୁ ଧନ୍ୟବାଦ ଏବଂ ଆମର ଯେଉଁ ଓଡ଼ିଶା ଭଲିବଲ୍ ଆସୋସିଏସନ୍, ଭାରତୀୟ ଭଲିବଲ୍ ଆସୋସିଏସନ୍ ଆଉ ସେକ୍ରେଟେରୀ, ପ୍ରେସିଡେଣ୍ଟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁଟାକି ସିଏ ଆଜି ସେମାନେ ସାହାଯ୍ୟ ସହାୟତା କରିବା ଯୋଗୁଁ ସେ ଆଜି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଭାବେ ଖେଳିକି ଆସିପାରିଛି।
ଆପଣ ଷ୍ଟୁଡେଣ୍ଟ ଆଜି ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ମୁଁ କ'ଣ ମାନେ ମୁଁ ବ୍ୟକ୍ତ କରିପାରୁନି ମୁଁ କେତେ ଖୁସି ଯେ କେତେ 20 ବର୍ଷ ପରେ ଆମର ଓଡ଼ିଶାରେ ଗୋଟେ ପ୍ରଥମ ଥର କରି ଗୋଟେ ଅଣ୍ଡର 18ରେ ଗୋଟେ ଝିଅ ଇଣ୍ଟରନ୍ୟାସନାଲ୍ ବା ଆନ୍ତର୍ଜାତିକ ଖେଳାଳି ହେଇପାରିଛି ଭଲିବଲରେ। କାହିଁକି ଭଲିବଲରେ ଆମର ରେଜଲ୍ଟ ବହୁତ ଖରାପ ଥିଲା, ଏବେ ବର୍ତ୍ତମାନ ବହୁତ ଉପରେ ଉଠିଯାଇଛି। ଆମ ପିଲାମାନେ ସମସ୍ତେ ବର୍ତ୍ତମାନ ବହୁତ ବଢ଼ିଆ ଖେଳୁଛନ୍ତି। ସିଏ ତ ଆଗକୁ ନିଶ୍ଚୟ ଅଣ୍ଡର 19, 20 ଆଉ ସିନିୟର ଯେତେ ପ୍ରକାର ଖେଳ ଅଛି ଆମର, ସେଥିରେ ନିଶ୍ଚୟ ଆଗକୁ ଆଗକୁ ଭଲ କରିବ ମୋର ଆଶା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ।